ନମସ୍କାର ଦର୍ଶକ ବନ୍ଧୁ, ଆମର ଗୋଟେ ନୟାଗଡ଼ ଜିଲ୍ଲାର, ସରି, ହଁ, ଓଡ଼ଗାଁର ଗୋଟେ କଲେଜର ଭିଡ଼ିଓଟା ବର୍ତ୍ତମାନ ବହୁତ ଭାଇରାଲ କରୁଛି, ଭାଇରାଲ ହେଉଛି। କ'ଣ ପାଇଁ କହିଲେ, ସେ ଭିଡ଼ିଓଟାରେ ଏମାନେ ରାବଣସ୍ୟ ମନ୍ଦୋଦରୀ ହେଇଯାଇଛନ୍ତି। ସେମାନେ ରିଲ୍ସ ବନାଉଛନ୍ତି କି ସତରେ ଏମିତି ହେଉଛନ୍ତି, ସେଇଟା ମୋତେ ଜଣା ନାହିଁ, କିନ୍ତୁ ଯାହା କରିଛନ୍ତି, ଆସନ୍ତୁ ଭିଡ଼ିଓଟା ଦେଖିବା, ତାପରେ ଆନାଲିସିସ୍ କରିବା ସେମାନଙ୍କର ନାଟକ। ଏଇଟା ନାଟକ ଅଭିନୟ କରୁଥିଲେ କି କଲେଜରେ ତାଙ୍କର କ'ଣ ଚାଲିଥିଲା କ'ଣ ଜଣାପଡ଼ୁନି। ତ ଚାଲନ୍ତୁ ଭିଡ଼ିଓଟା ଦେଖିବା।
ଯଥା ରାବଣସ୍ୟ ମନ୍ଦୋଦରୀ।
ସିନ୍ଦୁର କହିଯାଏ ମତେ ଆଜି, ତୁମେ ମୋର, ମୁଁ ତୁମର।
ଆଉ ଅନ୍ୟ ପକା ଗୋଟେ ଥର କରେ।
ଲକଡ଼ି ହେଇଥା, ଉଡ଼ି ହେଇଥା, ଛଅଟା ପିଲାର ମା ହବ।
ଇଆଡ଼େ ଇଆଡ଼େ ଅନ୍ନ ଟିକେ, ଇଆଡ଼େ ଅନ୍ନ ତ ଟିକେ ଇଆଡ଼େ।
ନୟାଗଡ଼ରୁ ଆସିଛି ପୁଣି ଛାତ୍ରଛାତ୍ରୀଙ୍କ କଳାକାରନାମା। କଲେଜର ଛାତ୍ରଛାତ୍ରୀଙ୍କର ପାଠପଢ଼ା ବଦଳରେ 30 ସେକେଣ୍ଡର ଦୁଇଟି ବିବାହ ରିଲ୍ ସୁଟିଂ, ତାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଜଣେ ଛାତ୍ର ଅନ୍ୟ ଜଣେ ଛାତ୍ରୀଙ୍କ ମୁଣ୍ଡରେ ସିନ୍ଦୁର ଓ ହାତରେ ଶଙ୍ଖା ପିନ୍ଧାଉଛନ୍ତି। ନିକଟରେ ଉପସ୍ଥିତ ଥିବା ସାଥୀ ଛାତ୍ରୀମାନେ ପ୍ରତିବାଦ ନକରି ହସି ହସି ବିବାହ ଉତ୍ସବର ମଜା ନେଉଛନ୍ତି। ଏପରିକି ଛାତ୍ରୀ ଜଣକ ସମ୍ପୃକ୍ତ ଛାତ୍ରଙ୍କ ସମେତ ପାଖରେ ଥିବା ସହପାଠୀଙ୍କ ଆଶୀର୍ବାଦ ନେଉଛନ୍ତି। ପୁଣି ଅନ୍ୟ ଏକ ଭିଡିଓରେ ପରସ୍ପରକୁ ଆଲିଙ୍ଗନ ମଧ୍ୟ କରୁଛନ୍ତି। ପାଖରେ କେତେଜଣ ଛାତ୍ରୀ ରହି ଏହି ଛାତ୍ରଛାତ୍ରୀଙ୍କ ସହ ମିଶି ଭଲ ପୋଜ୍ ଦେଇ ଫଟୋ ଭିଡିଓ କରିବା ସହ ମଜା ନେଉଛନ୍ତି। ନୟାଗଡ଼ ଓଡ଼ଗାଁ କଲେଜର ନିକଟବର୍ତ୍ତୀ ଅଞ୍ଚଳରେ ଏହି ଭିଡିଓର ସୁଟିଂ ହୋଇଥିବା ଜଣାପଡ଼ୁଛି। ଏ ରିଲ୍ସରେ "ସିନ୍ଦୁର ସିନ୍ଦୁର କହିଯାଏ ମତେ ଆଜି, ତୁମେ ମୋର ମୁଁ ତୁମର" ଗୀତ ବାଜୁଛି। ରିଲ୍ସ ଉପରେ କଲେଜର ନାମ ଉଲ୍ଲେଖ ରହିଛି। ରିଲ୍ଟି ଭାଇରାଲ ହେବା ପରେ ଛାତ୍ରୀ ଓ ଛାତ୍ରମାନେ ବିବାହ କରିଛନ୍ତି ନା ରିଲ୍ ସୁଟିଂ କରି ମଜା ନେଉଛନ୍ତି, ତାହାର ତଦନ୍ତ କରାଯିବ ବୋଲି କଲେଜ ଅଧ୍ୟକ୍ଷ କହିଛନ୍ତି। ଛାତ୍ରଛାତ୍ରୀଙ୍କ ମା ବାପାଙ୍କୁ ଜଣାଇ ଦିଆଯିବ ବୋଲି କଲେଜ ଅଧ୍ୟକ୍ଷ କହିଛନ୍ତି। ରିଲ୍ ସୁଟିଂ ପରେ କଲେଜ ବିବାଦ ଘେରକୁ ଆସିଛି। ରିଲ୍ ସୁଟିଂ ପରେ କଲେଜ ବିବାଦ ଘେରକୁ ଆସିଛି। ସେପଟେ ଏ ଘଟଣାରେ ଭାଇରାଲ ହେଉଥିବା ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ନୟାଗଡ଼ ଜିଲ୍ଲା ରଣପୁରରୁ
ଦେଖିଲେ ଭିଡ଼ିଓଟା? ଗୋଟେ କଥା କହିବାକୁ ଚାହୁଁଛି, ତମମାନେ ଯେଉଁ ନାଟକ କରୁଥିଲ, ମୁଁ ଗୋଟେ କଥା କହିଛି। ଗୋଟେ ଫିଲ୍ମ ମୁଁ ତଳେ ଦିନେ ଦେଖିଥିଲି, କ'ଣ ବହୁତ ବହୁତ ଦିନ ହେଇଗଲାଣି, ତତେ ମୋ ରାଣ ଫିଲ୍ମ ନାଁଟା। ସେଇଟା ଦେଖିଛ ନା? ସିଦ୍ଧାନ୍ତ ମହାପାତ୍ର ଆଉ ବର୍ଷା ପ୍ରିୟଦର୍ଶିନୀ ବାହାଘର ପରେ ସେ ଫିଲ୍ମର ଷ୍ଟୋରିଟା କେଉଁ ପ୍ରକାର ଅଛି, କାଳେ ସେମିତି ହେଇଯିବନି ତ ତମମାନେ? ଛାଡ଼ନ୍ତୁ, ଆସନ୍ତୁ ଯାହା କଥା ହେବା ସିରିୟସରେ କଥା ହେବା। ଏମାନଙ୍କ ଲାଗି ଏଇ ଯେଉଁ କଲେଜରେ ଏମାନେ ଯେଉଁ କରିଛନ୍ତି, ଆମ ସମାଜକୁ ବହୁତ ଖରାପ ପ୍ରଭାବ ପକାଇବ। କ'ଣ ପାଇଁ ନା ଏମାନେ ତ କରିଦେଲେ ଏମାନଙ୍କ ନାଟ, ଆହୁରି ଭିଡ଼ିଓ ସୁଟ୍ କଲେ, ସେଇଟା ବି ଭାଇରାଲ କରୁଛନ୍ତି। ବାକି କଲେଜରେ ଏଇ ପ୍ରକାର ହିଁ ହେଇପାରେ। ସେଥିଲାଗି ମୁଁ ଏମାନଙ୍କୁ କହିବାକୁ ଚାହୁଁନି, ଏମାନଙ୍କ ମା ବାପାକୁ କହିବାକୁ ଚାହୁଁଛି, ନିଜ ପିଲାମାନଙ୍କୁ ଯେତେବେଳେ ସ୍କୁଲକୁ କଲେଜକୁ ପଠାଉଛନ୍ତି, ଟିକେ ଫଲୋ କରନ୍ତୁ ସେମାନଙ୍କୁ। ଟିକେ ଫଲୋ କରିବାକୁ ପଡ଼ିବ ନିଜ ବାପା ମାଆଙ୍କୁ। ଯଦି ଆପଣ ଫଲୋ କରିବେ, ତାହେଲେ ଏମାନେ ପ୍ରାୟ ଏମିତି କାମରେ ଲିପ୍ତ ହେଇପାରିବେନି। ନହେଲେ ତ ଏମାନଙ୍କର ଏଇ ପ୍ରକାର ହିଁ କଳାକୀର୍ତ୍ତି ଡେଲି ଚାଲିବ। ଆଉ ଏମାନଙ୍କୁ ଦେଖି ଅନ୍ୟ ଲୋକ ବି ଏଇ କାମ କରିବେ, ଅନ୍ୟ ପିଲାମାନେ ବି। ସେଥିଲାଗି ଏବେ ଏମାନଙ୍କୁ ବର୍ତ୍ତମାନ ଖୋଜା ଚାଲି। ଏମାନେ କ'ଣ ଏଇଟା ସତରେ କ'ଣ କରୁଥିଲେ, ରିଏଲ୍ ଭିଡ଼ିଓଟା ବନାଉଥିଲେ କି ଏମାନଙ୍କର କ'ଣ ଥିଲା, ସେ ଯାହା କିଛି ହଉ, କିନ୍ତୁ ଏ ପ୍ରକାର କରିବାଟା ଠିକ୍ ନୁହେଁ। ତୁମେ ରିଲ୍ ଭିଡ଼ିଓ ବନ କି ନିଜକୁ ନିଜେ ତୁମର ପ୍ରପୋଜ ଆପ୍ରୋଚ୍ କରା କରି ହେଇଥିବ ବେଲେ ହେଲେ କର, କିନ୍ତୁ ତୁମ ସୀମାରେ କର। ଆଉ ବିଶେଷ କିଛି କହିବାକୁ ଚାହୁଁନି, କିନ୍ତୁ ଏତିକି ଗୋଟେ କଥା କହିବି, ଏଇଟା ଆମ ସମାଜକୁ ଖରାପ ପ୍ରଭାବ ପକାଇବ। ତ।
ରହୁଛି ଦର୍ଶକ ବନ୍ଧୁ, ନମସ୍କାର।